ମୋ ସହଯୋଗୀ ପ୍ରସଞ୍ଜିତ ରାୟ ମୋ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ, ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରସଞ୍ଜିତ, ଟିକେ ଆଶ୍ଚର୍ଯ୍ୟ ଲାଗିଲା ନା ନାଇଁ ଠିକ୍ ଲାଗିଲା ଯେ ନାଇଁ ଅଜୟ ଦେବଗନଙ୍କୁ ପୁରସ୍କୃତ କରାଯାଉଛି ଏବଂ ସୂର୍ୟାଙ୍କୁ ସେ ଫିଲ୍ମ ପାଇଁ, ସୁରାଇ ପଟ୍ଟରୁ ପାଇଁ ଶ୍ରେଷ୍ଠ ବିବେଚିତ କରାଯାଇଛି, ସେ ଫିଲ୍ମଟିକୁ ବି ଶ୍ରେଷ୍ଠ ବିବେଚିତ କରାଯାଇଛି? ଓଡ଼ିଶା ପାଇଁ ତ ବହୁତ ଭଲ ଖବର। ସୂର୍ଯ୍ୟଦେବ ସିନେ ସମୀକ୍ଷକ, ସମସ୍ତେ ଜାଣନ୍ତି ତାଙ୍କୁ, ତାଙ୍କର ପୁସ୍ତକ କାଲି ପାଇଁ କାଲିର ସିନେମାକୁ ମଧ୍ୟ ପୁରସ୍କୃତ କରାଯାଉଛି।
ଦେଖନ୍ତୁ, ଇଏ ଏକ ବଡ ଦିନ ଆମ ପାଇଁ କହିବାକୁ ଯିବା ସୁନନ୍ଦନ, କାହିଁକି ନା ଜଣେ ଓଡିଆଙ୍କୁ ଯେତେବେଳେ ଗୋଟେ ଜାତୀୟ ପୁରସ୍କାର ମିଳୁଛି, ତା ପାଇଁ ଏକ ବଡ ବଡ ବିଷୟ ମଧ୍ୟ। ଯେତେବେଳେ କି ସୂର୍ଯ୍ୟୋଦୟକୁ ସମସ୍ତେ ଜାଣନ୍ତି ସିନେମା ସମୀକ୍ଷକ ଭାବେ, ଯେତେବେଳେ ତାଙ୍କର ନାଁ ଆସେ, ଯେତେବେଳେ କୌଣସି ଏକ ଭାରତୀୟ ସିନେମା ଯେତେବେଳେ ବିଶ୍ୱ ଦରବାରରେ ବା ଓଡିଆ ସିନେମା ଯେତେବେଳେ ବିଶ୍ୱ ଦରବାରରେ ଆସେ, ସୂର୍ଯ୍ୟୋଦୟଙ୍କୁ ଆମେ ସବୁବେଳେ ଖୋଜୁ। ଯେତେବେଳେ ସିନେମା ବିଷୟରେ କଥା ଆସେ, ସୂର୍ଯ୍ୟୋଦୟଙ୍କୁ ମଧ୍ୟ ଖୋଜାଯାଏ। ଆଜି ସାରା ବିଶ୍ୱ ବା କହିବାକୁ ଗଲେ ସାରା ଦେଶ ଦେଖିଛି ସୂର୍ଯ୍ୟୋଦୟଙ୍କର ଶ୍ରେଷ୍ଠ କୃତିକୁ ସେ ସମ୍ମାନ ଜଣାଇଛନ୍ତି। ଏବଂ ତା ସହିତ ଆପଣ ଯୋଉ ମତେ ପ୍ରଶ୍ନ ପଚାରିଲେ ଯେ ପ୍ରଥମରୁ ଟିକେ ସରପ୍ରାଇଜିଂ ଲାଗିଲା କି ଅଜୟ ଦେବଗନ ଏବଂ ତା ସହିତ ସୂର୍ୟାଙ୍କୁ, ସରପ୍ରାଇଜିଂ କହିବାନି କିନ୍ତୁ ଡିଜର୍ଭିଂ କହିପାରିବା। କାରଣ ସୁରାଇ ପଟରୁ ଯୋଉ ଫିଲ୍ମଟି ତାମିଲରେ ରିଲିଜ କରାଯାଇଥିଲା, ଓଟିଟି ପ୍ଲାଟଫର୍ମରେ ରିଲିଜ କରାଯାଇଥିଲା ସୁନନ୍ଦନ, ଏହା ଏକ ବଡ କଥା। ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୁଏ, ଆମେ ସମସ୍ତେ ଜାଣୁ ସିନେମାକୁ ବଡ ସ୍କ୍ରିନରେ ଲୋକେ ଦେଖନ୍ତି ଏବଂ ତା ପୁରସ୍କାର ପାଏ। କିନ୍ତୁ ହେଇପାରେ ଯୋଉ କରୋନା ସମୟରେ ତାର ରିଦମ ବଦଳିଛି, ଥିମ୍ ବଦଳିଛି। ବଡ ସିନେମା ବା ବଡ ଲାର୍ଜର ଦେନରେ ରିଲିଜ ହେବା ବଡ କଥା ନୁହେଁ, ସିନେମାର କ୍ୱାଲିଟି କେତେ ହେଇପାରେ ତା ଅନୁସାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ଆମେ ମଧ୍ୟ ଆଜି ଦିନ ତମାମ ଯୋଉ ଖବର ପରିବେଷଣ କରୁଥିଲୁ, ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଚର୍ଚ୍ଚା ହେଉଥିଲା, ସୁରାଇ ପଟ୍ଟରୁକୁ କଣ ଆୱାର୍ଡ ମିଳିବ କି? ଯେଉଁ ସମୟରେ ସୂର୍ୟାକୁ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ବା ସିନେମା ହଲରେ ତାଙ୍କୁ ବୟକଟ କରାଗଲା, ତାଙ୍କୁ ସିନେମାକୁ ରିଲିଜ କରେଇ ଦିଆଗଲାଣି, ସେଇ ପ୍ରତିକୂଳ ପରିସ୍ଥିତି ଭିତରେ ସେ ସିନେମା ରିଲିଜ କରିଥିଲେ ଓଟିଟିରେ। ଏବଂ ସୁରାଇ ପଟ୍ଟାରୁ ଏକ ନିଛକ ସତ ଘଟଣାକୁ ନେଇକି, ଆପଣଙ୍କୁ ମନେ ପକେଇବାକୁ ଚାହିଁବି, 1 ଟଙ୍କାରେ ବିମାନ ଯାତ୍ରା କରିବାକୁ ନେଇକି ସିନେମାର କାହାଣୀ ଆଧାରିତ ଏବଂ ସତ କାହାଣୀ ଉପରେ ଆଧାରିତ ଥିଲା। ଆଉ ଡିଜର୍ଭିଂ କୁହାଯାଉଥିଲା ସୂର୍ୟାକୁ ଏ ସିନେମା ପାଇଁ। ଏବଂ ସେ ସିନେମାର ରିମେକ୍ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଅକ୍ଷୟ କୁମାର ଆସିବେ ଏବଂ ପରଦାରେ ରିଲିଜ ହେବ। ଦ୍ୱିତୀୟ ଫିଲ୍ମଟି ଯାହା ଆପଣ ପଚାରୁଥିଲେ ତାନାଜୀ ବିଷୟରେ, ତାନାଜୀକୁ ଆମେ ସମସ୍ତେ ଜାଣିଛେ, ଗୋଟେ ଅନସଙ୍ଗ ୱାରିୟରଙ୍କର କାହାଣୀ ଥିଲା। ତାନାଜୀ ଯେତେବେଳେ ଛତ୍ରପତିଙ୍କର ଜଣେ ସେନାପତି ଥିଲେ, ସେ କିପରି ଭାବରେ ମୁସଲମାନ ସାମ୍ରାଜ୍ୟ ବିଷୟରେ ମୁଗଲ ବିରୋଧରେ ଲଢେଇ କରିଥିଲେ। ଜଣେ ଅପରିଚିତ ହିରୋକୁ ଆଣିକି ସିନେମାରେ ବସେଇବା, ନୂଆ ଭିଏଫଏକ୍ସ ୟୁଜ କରିବା, ନୂଆ ଗୀତ ଦେବା, ନୂଆ ରିଦମରେ ଫିଲ୍ମଟିକୁ ସାମ୍ନାକୁ ଆଣିବା, ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। 450 କୋଟିରୁ ଅଧିକ ବିଜନେସ ସାରା ବିଶ୍ୱରେ ମଧ୍ୟ ସେ ସିନେମା କରିଥିଲା ଏବଂ ଅଜୟ ଦେବଗନ କାଜଲଙ୍କ କେମିଷ୍ଟ୍ରିକୁ ପୁଣି ଥରେ ପରଦାରେ ଦର୍ଶକ ଦେଖିଥିଲେ। ଆଉ ସେଇ ଯୋଉ ଅଭିନୟ, ସେଇ ଅଭିନୟର ଯାଦୁ ଦର୍ଶକଙ୍କୁ ବାନ୍ଧି ରଖିଥିଲା ସୁନନ୍ଦନ। ଆଉ ସେଥିପାଇଁ ଅଜୟ ଦେବଗନଙ୍କୁ ଗୋଟେ ପୁରସ୍କାର ମିଳିଛି। ଏବଂ ଯୋଉ ସ୍କ୍ରିନରେ ଆମେ ବର୍ତ୍ତମାନ ସୂର୍ଯ୍ୟୋଦୟଙ୍କର କଥା ଦେଖାଉଛେ, ଯେତେବେଳେ କି ତାଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିବ ବୋଲି ଆଜି ଘୋଷଣା କରାଯାଇଛି, ଏହା ମଧ୍ୟ ଏକ ଗର୍ବର କଥା। କୁହାଯାଏ ନା, ଜାତୀୟ ପୁରସ୍କାର ଆପଣଙ୍କୁ ଯେତେବେଳେ ମିଳେ, ସାରା ବର୍ଷ ତମାମ ବା ସାରା ଜୀବନ ତମାମର ଆପଣଙ୍କ ଯେତେ ପରିଶ୍ରମ ଥାଏ, ତାହାର ପ୍ରତିଫଳନ ହିଁ
ଯଦି ଆମେ ଟିକେ ଓଡ଼ିଶା ଆଡ଼କୁ ଢଳିବା, ସୂର୍ଯ୍ୟଦେବଙ୍କ କଥା ଆଲୋଚନା କରିବା, ବେଷ୍ଟ ବୁକ୍ ଅନ୍ ସିନେମା ଇଏ ସମ୍ମାନ ପାଇବା କିଛି ଗୋଟେ ଛୋଟ କଥା ନୁହେଁ, ଯେତେବେଳେ ପୁରା ଦେଶର କଥା ଆସୁଛି ଏବଂ ଭାରତ ଭଳି ଦେଶର କଥା ଆସୁଛି। ଏବଂ ଭାରତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ତ ଛାଡ଼ି ଦିଅନ୍ତୁ, ବାକି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛନ୍ତି ତାଙ୍କ ଭିତରେ ଗୋଟେ ଟସଲ ଏବେ ଚାଲିଛି ଏବଂ ଇଣ୍ଡିଆନ୍ ସିନେମା ଇଏ ଗୋଟେ କନସେପ୍ଟ ସାମ୍ନାକୁ ଆସୁଛି। ସୂର୍ଯ୍ୟଦେବଙ୍କର ପୁସ୍ତକ କାଲି ପାଇଁ କାଲିର ସିନେମାକୁ ବେଷ୍ଟ ବୁକ୍ ଅନ୍ ସିନେମା ସମ୍ମାନ ମିଳିବା କିଛି ଗୋଟେ ଛୋଟ କଥା ନୁହେଁ।
ଦେଖନ୍ତୁ ସୁନନ୍ଦନ, ଗୋଟିଏ ଛୋଟ କଥା ଆପଣଙ୍କୁ କହିବାକୁ ଯିବି। ଆଜି ଯେଉଁ ପୁରସ୍କାର ଘୋଷଣା ହେଇଛି, ସେଥିରେ କୁହାଯାଇଛି Madhya Pradesh is the friendly state of cinema। ସିନେମାକୁ ଫ୍ରେଣ୍ଡଲି ଭାବରେ ମଧ୍ୟପ୍ରଦେଶକୁ ପୁରସ୍କାର ମିଳିଛି। ଓଡ଼ିଶାର ଲେଖକକୁ, ଓଡ଼ିଶାର ସିନେ ସମୀକ୍ଷକକୁ ମଧ୍ୟ ପୁରସ୍କାର ମିଳିଛି। ଇଏ ଗୋଟେ ବାଟ ଫିଟେଇ ପାରେ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଜାତୀୟ ସ୍ତରରେ ସିନେମା କ୍ଷେତ୍ରରେ ଏଷ୍ଟାବ୍ଲିଶ କରିବା ପାଇଁ, ସିନେମା କ୍ଷେତ୍ରରେ ଆଗକୁ ବଢେଇବା ପାଇଁ। ସୂର୍ଯ୍ୟୋଦୟ ବୋଧେ ନୂଆ ବାଟ ଦେଖେଇ ପାରନ୍ତି। ତାଙ୍କର ଯୋଉ ବହିଟେ ପାଇଁ ସେ ପୁରସ୍କାର ପାଇଛନ୍ତି, ସେ ସିନେମାକୁ ପ୍ରୋତ୍ସାହିତ କରିବାକୁ ମୌକା ଦବ ବା ଚାନ୍ସେସ୍ ଦବ। କିନ୍ତୁ ଆମେ ସିନେମା ପ୍ରତି ବା ଓଡ଼ିଶାରେ ସିନେମା ପ୍ରତି ଜାତୀୟ ସ୍ତରରେ କେମିତି ପରିଚିତ ହେବା, ତାହା ତ ଲମ୍ବା ଜର୍ଣ୍ଣି। କାରଣ ଯଦି ସେଇ ସ୍ତରରେ ଆମକୁ ପହଞ୍ଚିବାକୁ ଅଛି, ତାହେଲେ ଅଧିକ ଅଧିକ କ୍ୱାଲିଟି ଅଫ ଫିଲ୍ମ ପ୍ରଡକ୍ସନ କରିବାକୁ ପଡିବ। ତା ସହିତ ଏପରି କିଛି ସିନେମା ଆସିବାକୁ ପଡିବ ଯାହା ଜାତୀୟ ସ୍ତରରେ ଲୋକଟେ ଜାଣିପାରିବ।
ପ୍ରସଞ୍ଜିତ, ଖୁସିର କଥା ତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଅଛି। ସୂର୍ଯ୍ୟଦେବଙ୍କର ଯେଉଁ କୃତି ତାକୁ ସମ୍ମାନିତ କରାଯାଉଛି, ସେଥିପାଇଁ ସମସ୍ତେ ଆମମାନେ ଗର୍ବିତ ହେବା ଉଚିତ ବି, ଓଡ଼ିଆମାନେ ଗର୍ବିତ ହେବା ଉଚିତ ବି। କିନ୍ତୁ ତା ଭିତରେ ଡିସଆପଏଣ୍ଟମେଣ୍ଟ ବି ଅଛି। ଓଡ଼ିଆ ସିନେମାକୁ ନେଇ ଯଦି ଖାସ କରି ଆମେ ଦେଖିବା, ଜାତୀୟ ସ୍ତରରେ ରେକମେଣ୍ଡେସନ୍ ଯେଉଁ ହିସାବରେ ମିଳିବା କଥା, ଆମମାନେ ସବୁ ବର୍ଷ ଆଶା କରେ ଯେ ଓଡ଼ିଶାରୁ କୌଣସି ଗୋଟେ ସିନେମା, କୌଣସି ଜଣେ ଅଭିନେତା, କୌଣସି ଜଣେ ଅଭିନେତ୍ରୀଙ୍କୁ ସମ୍ମାନିତ କରାଯାଉ ସେ ସ୍ତରରେ, ସେଇଟା ପୁନର୍ବାର ହେଇନି। ଡିସଆପଏଣ୍ଟମେଣ୍ଟ।
ଦେଖନ୍ତୁ ସୁନନ୍ଦନ, ଦୁଇଟି ଯାକ ଯୋଉ ଫିଲ୍ମକୁ ବା ଫିଲ୍ମର ହିରୋକୁ ଯୋଉ ପୁରସ୍କାର ମିଳିଛି, ସେ ଫିଲ୍ମର କାହାଣୀକୁ ଆପଣ ଭଲ ଭାବେ ନଜର କରନ୍ତୁ।
ତାନାଜୀ ଯେଉଁ ଫିଲ୍ମଟି ନିର୍ମାଣ ହେଲା, ଆଞ୍ଚଳିକ ବିଷୟବସ୍ତୁକୁ ନେଇକି ସିନେମାଟି ନିର୍ମାଣ କରାଗଲା, ଲାର୍ଜର ଦାନ୍ ଲାଇଫକୁ ତାକୁ କରାଗଲା ଏବଂ ସାରା ଦେଶରେ ଲୋକେ ମହାରାଷ୍ଟ୍ରର ଜଣେ ହିରୋଙ୍କୁ ବା ଅନସଙ୍ଗ ହିରୋକୁ ଜାଣିପାରିଲେ। ସୁରାଇପଟ୍ଟରୁ ବି ସେମିତି ତାମିଲରେ ରିଲିଜ କରାଗଲା, ତାକୁ ଓଟିଟିରେ ରିଲିଜ କରିବାର 30-35 ଦିନ ପରେ ସୁପରହିଟ୍ ହେବା ପରେ, ଆକ୍ଲେମ୍ ପାଇବା ପରେ ତାକୁ ହିନ୍ଦୀ ଏବଂ ଅନ୍ୟ ଭାଷାରେ ଡବ୍ କରାଗଲା। ତ ଏଇଠି କୋଉଟା ଗୋଟେ ଆମେ ଜାଣିବାକୁ ପାଉଛେ ଯେ ସିନେମାର ସ୍ତର ଯେତେ ଉନ୍ନତ ହବ, ଲୋକ ଦେଖିବେ। ତାମିଲରେ ନିର୍ମାଣ କରନ୍ତୁ କିମ୍ବା ମରାଠୀରେ ନିର୍ମାଣ କରନ୍ତୁ କିମ୍ବା ମରାଠୀ ହିରୋଙ୍କ କଥା ସାମ୍ନାକୁ ଆଣନ୍ତୁ। ସେହିପରି ଆପଣଙ୍କ ଯୋଉ ପ୍ରଶ୍ନର ଉତ୍ତର ଏହା ହବ ଯେ ଓଡିଶାର କ୍ୱାଲିଟି ଅଫ ପ୍ରଡକ୍ସନ ଫିଲ୍ମ ଯଦି ସେତେ ବଡ ଧରଣର ହବ, ତେବେ ଯାଇକି ଦିଲ୍ଲୀରେ ବସୁଥିବା ଜ୍ୟୁରି ବା ଦେଶର ବିଭିନ୍ନ ସ୍ଥାନରେ ବସୁଥିବା ଜ୍ୟୁରି ତାକୁ ଦେଖିବେ, ଦର୍ଶକ ମଧ୍ୟ ଦେଖିବେ। ଆମେ କେତେ ପରିମାଣର କ୍ୱାଲିଟି ଫିଲ୍ମ ଦଉଛେ।
ଯଦି ଆମ ସମୀକ୍ଷକ ଭଲ ବହି ଲେଖିପାରୁଛନ୍ତି, the best book on cinema ଇଏ ସମ୍ମାନ ଯଦି ତାଙ୍କୁ ମିଳିପାରୁଛି, ତାହେଲେ ସିନେମାକୁ କାହିଁକି ନୁହେଁ? ଆମ ପାଖରେ କାହାଣୀ ବି ଅଛି, ଆମ ପାଖରେ ସେମିତି ଧୁରନ୍ଧର ଆର୍ଟିଷ୍ଟ ବି ରହିଛନ୍ତି ଏବଂ ନିର୍ଦ୍ଦେଶକ ବି ରହିଛନ୍ତି, କିନ୍ତୁ ସିନେମାକୁ ନ ମିଳିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଟିକେ ଡିସପଏଣ୍ଟ ତ କରୁଛି। ଆଉ ଗୋଟେ କଥା ହେଉଛି ଯେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଖାସ କରି ସୂର୍ୟାଙ୍କର ଫିଲ୍ମକୁ ନେଇ, ଓଟିଟି ପ୍ଲାଟଫର୍ମରୁ ଗୋଟେ ସିନେମାକୁ ରେକମେଣ୍ଡେସନ୍ ମିଳିବା ଏବଂ ଜାତୀୟ ଫିଲ୍ମ ପୁରସ୍କାର ମିଳିବା, ଇଏ ବି ଓଡ଼ିଆ ଅଭିନେତା, ଓଡ଼ିଆ ପ୍ରଡକ୍ସନ୍ ହାଉସେସ୍, ଓଡ଼ିଆ ଯେଉଁ ନିର୍ଦ୍ଦେଶକମାନେ ରହିଛନ୍ତି, ପ୍ରଯୋଜକମାନେ ରହିଛନ୍ତି, ସେମାନଙ୍କୁ ବି ଉତ୍ସାହିତ କରିବ ଯେ ଅନ୍ତତଃ ପକ୍ଷେ ଯଦି ବଡ଼ ସ୍କ୍ରିନ୍ ନୁହେଁ, ଯେଉଁ କଥା ବାରମ୍ବାର କୁହାଯାଏ ଯେ ଆମ ପାଖରେ ସିନେମା ହଲ୍ ନାହିଁ ପର୍ଯ୍ୟାପ୍ତ ଓଡ଼ିଶାରେ, ଯଦି ହଲ୍ରେ ନ ହୁଏ, ବିଗ୍ ସ୍କ୍ରିନ୍ରେ ନ ହୁଏ, ତାହେଲେ ଓଟିଟି is there. ଓଟିଟିରେ ଆମେ ରିଲିଜ୍ କରାଇପାରିବା। ଆମ ପାଖରେ କାହାଣୀ କଣ୍ଟେଣ୍ଟ ଯଦି ଭଲ ଅଛି, ଆମେ ବି କେଉଁଠି ନା କେଉଁଠି ଜାତୀୟ ଫିଲ୍ମ ପୁରସ୍କାର ଆମକୁ ବି ମିଳିବ ଏବଂ ଆମକୁ ଲୋକ ଦେଖିବାକୁ ପସନ୍ଦ କରିବେ, ସବୁ ଭାଷାଭାଷୀ ଲୋକ।
ନିଶ୍ଚିତ ଭାବରେ ଓଟିଟି ଗୋଟେ ମାଧ୍ୟମ ହେଇଛି। ଆମେ କହିବାକୁ ଯିବା ଯେ ବର୍ତ୍ତମାନ କେବଳ ବଡ ସ୍କ୍ରିନ୍ ନୁହଁ ବା ବଡ ସ୍କ୍ରିନରେ ସିନେମା ରିଲିଜ ହେଲେ ହିଁ ହିଟ୍ ହବ କିମ୍ବା ଆୟ ଆମର ଦ୍ୱିଗୁଣିତ ହେବ କିମ୍ବା କଳା ସାମ୍ନାକୁ ଆସିବ। ସିନେମା ରିଲିଜର ମାଧ୍ୟମ ବଦଳି ଯାଇଛି ସୁନନ୍ଦନ। ଆପଣ ଓଟିଟିରେ କରନ୍ତୁ କିମ୍ବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର କେବଳ ଯେ ବଡ ସ୍କ୍ରିନରେ ରିଲିଜ କଲେ ହେବନି।
ପ୍ରସଞ୍ଜିତ, ନିଜେ ସୂର୍ଯ୍ୟଦେବ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆପଣ